ମାନଙ୍କ ଏ ଅଧମ ସୁରେନ୍ଦ୍ରନାଥ ମାଝୀ ତାର ଅନ୍ତରର ଗଭୀରତମ ପ୍ରଦେଶରୁ ଅନନ୍ତ କୋଟି ଭକ୍ତିଭୁକ୍ତ ପ୍ରଣାମ ଜ୍ଞାପନ କରି ଆରମ୍ଭ କରିବାକୁ ଯାଉଛି ଆଜିର ଭାଗବତ କଥା ଆଲୋଚନା ବା ଆଜିର ଆଧ୍ୟାତ୍ମିକ ଭିଡ଼ିଓ। ତେବେ ପ୍ରାଣର ଭକ୍ତ ବନ୍ଧୁମାନେ, ଆମେ ଗତ ଅଧ୍ୟାୟରେ ଆଲୋଚନା କରିଥିଲେ ଭୁଲିବନି ମନେ ରଖ ବିଶିଷ୍ଟ ବିଶିଷ୍ଟ କାରଣକୁ ନେଇ ବା 10ଟି ବିଶିଷ୍ଟ କାରଣକୁ ନେଇ ଆମେ ପୁଙ୍ଖାନୁପୁଙ୍ଖ ଭାବରେ ସଂକ୍ଷେପରେ ଆଲୋଚନା କରି ଜାରି ରଖିଥିଲେ। ଆଜି ସେଇ ଭୁଲିବନି ମନେ ରଖ ଶୀର୍ଷକରେ ଆହୁରି 13ଟି କାରଣ, ଅଧା ଥିବା 13ଟି କାରଣ ବିଷୟରେ ଆମେ ଆଜି ଆଲୋଚନା କରିବା। ତେବେ ଭିଡ଼ିଓଟି ଅତ୍ୟନ୍ତ ଉପାଦେୟ, ଗୁରୁତ୍ୱପୂର୍ଣ୍ଣ, ମହତ୍ତ୍ୱପୂର୍ଣ୍ଣ। ଭିଡ଼ିଓକୁ କେବେ ବି ସ୍କିପ୍ କରିବେ ନାହିଁ। ଭିଡ଼ିଓକୁ ଆମୂଳଚୂଳ ଦେଖିବେ, ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ ଏବଂ କମେଣ୍ଟ ବକ୍ସକୁ ଯାଇ ଓମ୍ ନମୋ ଭଗବତେ ବାସୁଦେବାୟ ଲେଖିଦେବେ। ଏବଂ ଯେଉଁ ନୂଆ ଭକ୍ତ ବନ୍ଧୁମାନେ ଚ୍ୟାନେଲକୁ ନୂଆ କରି ଆସୁଛନ୍ତି, ଦେଖୁଛନ୍ତି, ସବସ୍କ୍ରାଇବ୍ କରୁନାହାନ୍ତି, ଗୋଟିଏ ଗୋଟିଏ ସବସ୍କ୍ରାଇବ୍ କରିଦେବେ, ଯେମିତି ହେଲେ କରିଦେବେ। ତେବେ ଆଉ ଡେରି କରିବାନି ଭକ୍ତ ବନ୍ଧୁ, ସେଇ ଉପାଦେୟ କାରଣ ଭୁଲିବନି ମନେ ରଖ, ଯାହାର 10ଟି କାରଣ ଆମେ ସଂକ୍ଷେପରେ ପୁଙ୍ଖାନୁପୁଙ୍ଖ ଭାବରେ ଆଲୋଚନା କରିସାରିଥିଲେ, ଆଉ ବାକି ଅଛି 13ଟି କାରଣ। ସେଇ 13ଟି କାରଣକୁ ଆଜିର ଭାଗରେ ଭୁଲିବନି ମନେ ରଖ ଶୀର୍ଷକର ଶେଷ ଅଧ୍ୟାୟରେ ଆଜି ଆମେ ତାକୁ ସଂକ୍ଷେପରେ ଆଲୋଚନା କରିବା। ତେବେ ଆଲୋଚନା କରିବା ପୂର୍ବରୁ ଆପଣମାନଙ୍କୁ ଅନୁରୋଧ କରିବି, ଆସନ୍ତୁ ସମସ୍ତେ ଏକତ୍ରିତ ହୋଇ ଯୋଡ଼ ହସ୍ତରେ ଭକ୍ତିବୁଦ୍ଧ ଚିତ୍ତରେ ଭଗବାନ ବାସୁଦେବଙ୍କ ପଦ ପଙ୍କଜରେ ଅନନ୍ତ କୋଟି ଭକ୍ତିଭୁକ୍ତ ପ୍ରଣାମ ନୈବେଦ୍ୟ ଅର୍ପଣ କରି ଆଜି ଆମେ ଆଲୋଚନା କରିବା ଆଜିର ଭାଗବତ କଥା ଆଲୋଚନା ବା ଆଜିର ଆଧ୍ୟାତ୍ମିକ ଭିଡ଼ିଓ। ଓମ୍ ନମୋ ଭଗବତେ ବାସୁଦେବାୟ। ବୋଲ ଆନନ୍ଦେ କବାର ହରି ହରି ବୋଲ। ପ୍ରଣାମ ଭକ୍ତ ବନ୍ଧୁ, ହାଜିର ହେଇଯାଇଛି ଆପଣମାନଙ୍କର ଦାସାନୁଦାସ ଅଧମ ସୁରେନ୍ଦ୍ରନାଥ ମାଝୀ ଏବଂ ସାଙ୍ଗରେ ନେଇ ଆସିଛି ଗତ ଅଧ୍ୟାୟରୁ ବାକି ରହିଥିବା ଭୁଲିବନି ମନେ ରଖ ଶୀର୍ଷକର ଆଉ 13ଟି ଭାବଗର୍ଭକ ଦିବ୍ୟ ସନ୍ଦେଶ ବା ମୁଖ୍ୟ କାରଣ ବିଷୟରେ ଆଜି ଆମେ ଆଲୋଚନା କରିବା। ଆଉ ଡେରି କରିବାନି ଭକ୍ତ ବନ୍ଧୁ। ତେବେ ବାହାର କରନ୍ତୁ ଖାତା, ବାହାର କରନ୍ତୁ କଲମ, ଲେଖିବା ଆରମ୍ଭ କରନ୍ତୁ। ବାକି ଥିବା 13ଟି ଦିବ୍ୟ ସନ୍ଦେଶ ବା 13ଟି ମୁଖ୍ୟ କାରଣ ବିଷୟରେ ଭୁଲିବନି ମନେ ରଖ। ଜୀବନରେ କେବେ ଏ କଥା ଭୁଲିବେନି ଆପଣ। ଯଦି ଭୁଲିଗଲେ ତାହେଲେ ଆପଣ ଅବାଟରେ ଚାଲିଯିବେ। ଯଦି ଏହାକୁ ଜୀବନରେ ସଦାସର୍ବଦା ଆପଣଙ୍କର ଧୀଶକ୍ତି ଭିତରେ ରଖିପାରିଲେ, ଚେତନା ଭିତରେ ରଖିପାରିଲେ, ସ୍ମରଣ ଶକ୍ତି ଭିତରେ ସାଇତି ରଖିପାରିଲେ, ତେବେ ଏହା ଆପଣଙ୍କୁ ଦିବ୍ୟ ଦର୍ଶନ ଦେବ, ଆପଣଙ୍କର ଜୀବନକୁ ଦିବ୍ୟ କରିବ, ଆଧ୍ୟାତ୍ମିକବାଦୀ କରିବ। ତେବେ ସେଇ 13ଟି କାରଣ ବିଷୟରେ, ଅବଶିଷ୍ଟ 13ଟି କାରଣ ବିଷୟରେ ଆଜି ଆମେ ଆଲୋଚନା କରିବା। 10 ନମ୍ବର ପର୍ଯ୍ୟନ୍ତ ସରିଥିଲା। ଆଜି ଆମେ ପୁଣି ଆଉ ଯେଉଁ 13ଟି କାରଣ ରହିଲା, ପୁଣି 1 ନମ୍ବର ଠାରୁ ଆରମ୍ଭ କରିବା, 1 ନମ୍ବରରୁ 13 ନମ୍ବର ପର୍ଯ୍ୟନ୍ତ ଆଜିର ଭାଗରେ। ତେବେ 1 ନମ୍ବରଟି ହେଉଛି କ'ଣ? 1 ନମ୍ବର ବା 10ଟି ଆମେ ଆଲୋଚନା କରିଥିଲେ, ଏଇଟି ହେଉଛି 11 ନମ୍ବର, ଯାହାକୁ ବର୍ତ୍ତମାନ ଆମେ ଏ ଅଧ୍ୟାୟରେ 1 ନମ୍ବର ଭାବରେ ଗ୍ରହଣ କରୁଛେ। ତେବେ 1 ନମ୍ବର କାରଣଟି ହେଉଛି କ'ଣ ନା, ଦେବତାଙ୍କ ପାଦକୁ ଚାହିଁ ପ୍ରାର୍ଥନା କରିବ ଓ ସର୍ବାଙ୍ଗକୁ ଚାହିଁ ଧ୍ୟାନ କରିବ। ଯେତେବେଳେ ଆପଣ ପ୍ରାର୍ଥନା କରୁଛନ୍ତି, ସେତେବେଳେ ଦେବତାମାନଙ୍କର ପାଦକୁ ଚାହିଁ ପ୍ରାର୍ଥନା କରିବେ। ଗୋଟିଏ କଥା ଭକ୍ତବନ୍ଧୁ ଏଠି ମନେ ରଖିବେ, ଯିଏ ଆପଣଙ୍କର ଉପାସ୍ୟ, ଯିଏ ଆପଣଙ୍କର ଗୁରୁଜନ, ତାଙ୍କୁ ସଦାସର୍ବଦା, ସେ ସ୍ତ୍ରୀଲିଙ୍ଗ ହୁଅନ୍ତୁ କି ପୁଲ୍ଲିଙ୍ଗ ହୁଅନ୍ତୁ, ମାନ୍ୟଜନ୍ୟ ଗୁରୁ ଗୁରୁଜନ ଦେବତା, ସବୁବେଳେ ସେମାନଙ୍କର ପାଦକୁ ଚାହିଁ ନତମସ୍ତକ ହୋଇ କରକୁ ଯୋଡ଼ି ବନ୍ଦନା ପୂର୍ବକ ପ୍ରାର୍ଥନା ପୂର୍ବକ ପ୍ରଣାମ କରିବେ। ଏବଂ ଯେତେବେଳେ ଆପଣ ଧ୍ୟାନ କରୁଛନ୍ତି, ଯୋଗ କରୁଛନ୍ତି, ସେତେବେଳେ ଭଗବାନଙ୍କର ସର୍ବାଙ୍ଗକୁ ଦେଖିବେ। ଭଗବାନଙ୍କର ସର୍ବାଙ୍ଗକୁ ଦେଖିକିରି ଯୋଗ କରିବେ, ଧ୍ୟାନ କରିବେ, ତ୍ରିକୁଟରେ ତାଙ୍କୁ ଦର୍ଶନ କରିବେ, ତାଙ୍କର ସର୍ବାଙ୍ଗକୁ ଦର୍ଶନ କରିବେ। ଏବଂ 12 ନମ୍ବର ହେଲା, ପତ୍ର, ପୁଷ୍ପ, ଫଳ ଓ ଜଳ ଶ୍ରଦ୍ଧାର ସହ ଦେବତାଙ୍କୁ ଅର୍ପଣ କଲେ ଦେବତା ସନ୍ତୁଷ୍ଟ ହୁଅନ୍ତି। ଭଗବାନ ଶ୍ରୀମଦ୍ ଭଗବତ ଗୀତାରେ ଅର୍ଜୁନକୁ ବୁଝେଇଛନ୍ତି, ଏ ଅର୍ଜୁନ, ମୁଁ କେଉଁଥିରେ ସନ୍ତୁଷ୍ଟ ହୁଏ ନା ଯେ ମୋତେ ଭକ୍ତିରେ ପତ୍ରଟିଏ ଦିଏ, ଫୁଲଟିଏ ଦିଏ, ଫଳଟିଏ ଦିଏ, ମୁଁ ସେଥିରେ ସନ୍ତୁଷ୍ଟ ହେଇଯାଏ। ଯିଏ ଭକ୍ତିରେ ଦିଏ, ଅଗାଧ ପ୍ରେମ ସହକାରେ ଦିଏ, ପ୍ରେମ ପୁଲକରେ ମୋ ପଦରେ ସମର୍ପଣ କରିଦିଏ, ଭକ୍ତିରେ ଫୁଲଟିଏ, ଫଳଟିଏ, ପତ୍ରଟିଏ, ମୁଁ ଅତ୍ୟନ୍ତ ଖୁସି ହେଇଯାଏ। ଶ୍ରୀମଦ୍ ଭଗବତ ଗୀତାରେ କହିଛନ୍ତି ଭଗବାନ ଶ୍ରୀକୃଷ୍ଣ। ତେଣୁ ଆମକୁ ଭକ୍ତି ଭାବରେ, ଶ୍ରଦ୍ଧା ଭାବରେ, ପ୍ରେମ ପୁଲକରେ, ନିଷ୍କପଟ ଭାବରେ, ପବିତ୍ର ଭାବରେ ଭଗବାନଙ୍କୁ କ'ଣ କରିବା ନା ପତ୍ର, 12 ନମ୍ବର କାରଣ ବା 2 ନମ୍ବର କାରଣ, ପତ୍ର, ପୁଷ୍ପ, ଫଳ ଓ ଜଳ ଶ୍ରଦ୍ଧାର ସହ ଦେବତାଙ୍କୁ ଅର୍ପଣ କଲେ ଦେବତା ସନ୍ତୁଷ୍ଟ ହୁଅନ୍ତି। 3 ନମ୍ବର, ଲୋକ ଦେଖାଣିଆ ପୂଜା ପାଠ କରିବ ନାହିଁ। ଏହାଦ୍ୱାରା ଶ୍ରୀମଦ୍ ଭାଗବତରେ କୁହାଯାଇଛି ଯେ ଲୋକ ଦେଖାଣିଆ ପୂଜା କରେ ତାର ଇହକାଳ ପରକାଳ ଉଭୟ ନଷ୍ଟ ହେଇଯାଇଥାଏ। ଇହକାଳ ବର୍ତ୍ତମାନ ଯାହା ସବୁ ପୁଣ୍ୟ ଥାଏ, ପରକାଳ ମାନେ ଗତ ଜନ୍ମରେ ସେ ଯାହା ପୁଣ୍ୟ ଅର୍ଜନ କରିଥିଲା, ଉଭୟ ସବୁ ନଷ୍ଟ ହେଇଯାଏ ଯଦି ଲୋକ ଦେଖାଣିଆ ପୂଜା କରାଯାଏ। ଯଦି ହୃଦୟ ଭିତରେ ଭକ୍ତି ନଥାଏ, ଶ୍ରଦ୍ଧା ନଥାଏ, ପ୍ରୀତି ନଥାଏ, ପ୍ରେମ ନଥାଏ, ନିଷ୍ଠା ନଥାଏ, ତେବେ ସେ ପୂଜା ଲୋକ ଦେଖାଣିଆ ପୂଜା। ଏମିତି ଯିଏ ପୂଜା କରେ ସେ ପୂଜା ଦ୍ୱାରା ତାର ଇହକାଳ ପରକାଳର ସମସ୍ତ ପୁଣ୍ୟ ନଷ୍ଟ ହେଇଯାଏ। 4 ନମ୍ବର କାରଣ, ସେବା କରିବା, ଦାନ କରିବା ଓ ପ୍ରାର୍ଥନା କରିବାରେ ଡେରି କରିବ ନାହିଁ। ସେବା ଯାହାକୁ ଦେବାର ଥିବ, ଦାନ ଯାହାକୁ ଦେବାର ଥିବ, ପୁଣ୍ୟ ଯାହା କରିବାର ଥିବ, ପୂଜା କରିବାର ଥିବ, ପ୍ରାର୍ଥନା କରିବାର ଥିବ, ଯୋଗ କରିବାର ଥିବ, ଧ୍ୟାନ କରିବାର ଥିବ, ଏଥିରେ ଠିକ୍ ସମୟରେ କରିବେ, କିଛି ଡେରି କରିବେ ନାହିଁ। ସେବା କରିବା, ଦାନ କରିବା ଓ ପ୍ରାର୍ଥନା କରିବାରେ ଡେରି କରିବ ନାହିଁ। 15 ନମ୍ବର ବା 5 ନମ୍ବର, ସ୍ୱାସ୍ଥ୍ୟ ପ୍ରତି କେତେବେଳେ ହେଲେ ହେଳା କରିବ ନାହିଁ। ସ୍ୱାସ୍ଥ୍ୟ ପ୍ରତି ଏତେ ହେଳା କରିବ ନାହିଁ। ସ୍ୱାସ୍ଥ୍ୟ ପ୍ରତି ହେଳା କଲେ ବିଭିନ୍ନ ପ୍ରକାର ରୋଗରେ ଆକ୍ରାନ୍ତ ହୋଇପଡ଼ିବେ। ସ୍ୱାସ୍ଥ୍ୟକୁ ଠିକ୍ ରଖିବା ଦରକାର। ତେଣୁ 5 ନମ୍ବର ହେଲା ସ୍ୱାସ୍ଥ୍ୟ ପ୍ରତି କେତେବେଳେ ହେଲେ ହେଳା କରିବ ନାହିଁ। 6 ନମ୍ବର, ସବୁ ଜିନିଷରେ ବ୍ରହ୍ମ ବିଦ୍ୟମାନ, ତେଣୁ କୌଣସି ଜିନିଷକୁ ଗୋଡ଼ରେ ଗୋଡ଼ାଇବ ନାହିଁ। ଭଗବାନ ଯେତେବେଳେ ଦେଖେଇଛନ୍ତି ମହାଭାରତ ଯୁଦ୍ଧ ସ୍ଥଳରେ ଅର୍ଜୁନକୁ ଭଗବାନଙ୍କର ନିଜର ଐଶ୍ୱରିକ ବିଶ୍ୱରୂପ, ଅର୍ଜୁନ ଦେଖୁଛନ୍ତି ଭଗବାନ ଶ୍ରୀକୃଷ୍ଣଙ୍କର ସହସ୍ର ମୁଣ୍ଡ, ସହସ୍ର ଆଖି, ସହସ୍ର କର୍ଣ୍ଣ, ସହସ୍ର ନାକ, ସହସ୍ର ପାଟି, ସହସ୍ର ବାହୁ, ସହସ୍ର ସୂର୍ଯ୍ୟ, ଗୋଟିଏ ଆକାଶରେ ସହସ୍ର ସୂର୍ଯ୍ୟ, ସହସ୍ର ଚନ୍ଦ୍ର। ଅର୍ଜୁନ ଆଜ୍ଞା ଦିଗ ବାରି ପାରୁନାହାନ୍ତି। ଆମେ ସାଧାରଣତଃ ଜାଣୁ ସୂର୍ଯ୍ୟ ଯେଉଁ ଦିଗରେ ଉଦୟ ହୁଅନ୍ତି ସେ ଦିଗକୁ ପୂର୍ବ ଆମେ କହିଥାଉ, ଏବଂ ସୂର୍ଯ୍ୟକୁ ମୁଖ କରି ଠିଆ ହେଲେ ଆମର ପଛପଟକୁ ଆମେ ପଶ୍ଚିମ କହୁ, ଡାହାଣ ହାତ ପଟକୁ ଦକ୍ଷିଣ ଦିଗ କହିଥାଉ, ବାମ ହାତ ପଟକୁ କ'ଣ କହିଥାଉ ନା ଉତ୍ତର ଦିଗ କହିଥାଉ। କିନ୍ତୁ ଆଜି ଅର୍ଜୁନ ଦେଖୁଛନ୍ତି ମହାଭାରତ ଯୁଦ୍ଧ ସ୍ଥଳରେ ଭଗବାନ ଶ୍ରୀକୃଷ୍ଣ ନିଜର ଐଶ୍ୱରିକ ବିଶ୍ୱରୂପକୁ ଦେଖେଇଛନ୍ତି। ଆକାଶରେ ଆଜ୍ଞା ସହସ୍ର ସୂର୍ଯ୍ୟ ବିଦ୍ୟମାନ ଅଛନ୍ତି, ଅର୍ଜୁନ ଆଜି ଦିଗ ବାରି ପାରୁନାହାନ୍ତି। ଏବଂ ଯେତେ ବୀର ଅବୀରମାନେ ସବୁ ଭଗବାନଙ୍କର ସେଇ ମୁଖରେ ପଶି ଯାଉଛନ୍ତି। ଭଗବାନଙ୍କର ସେଇ ମୁଖରୁ ଲେଲିହାନ ଶିଖା ବାହାରୁଛି, କି ଉଜ୍ଜଳ ଦୀପ୍ତିମନ୍ତ ଚକ୍ଷୁ, କରାଳ ଦନ୍ତଯୁକ୍ତ ପାଟି, ବିଶାଳ ନୟନ, ଏମିତି ଦେଖି ଅର୍ଜୁନ ଭୟଭୀତ ହେଇଯାଇଛନ୍ତି। ତେଣୁ ସେଇଠି ଦେଖେଇଛନ୍ତି ଭଗବାନ ଶ୍ରୀକୃଷ୍ଣ ଅର୍ଜୁନଙ୍କୁ, ମୁଁ ସବୁଠାରେ ଅତ୍ର ତତ୍ର ସର୍ବତ୍ର ମୁଁ ବିଦ୍ୟମାନ, ମୋର ସତ୍ତା ସର୍ବତ୍ର ଅଛି। ମୁଁ ଜଳରେ ଅଛି, ମୁଁ ସ୍ଥଳରେ ଅଛି, ମୁଁ ମାଟିରେ ଅଛି, ମୁଁ ସୁନାରେ ଅଛି, ମୁଁ ଗୋଡ଼ିରେ ଅଛି, ମୁଁ ନଦୀରେ ଅଛି, ପୁଷ୍କରିଣୀରେ ଅଛି, ମୁଁ ପର୍ବତରେ ଅଛି, ଗିରିକନ୍ଦରରେ ଅଛି, ସାଗରରେ ଅଛି, ମୁଁ ସବୁଠାରେ ଅଛି। ମୁଁ ଅତ୍ର ତତ୍ର ସର୍ବତ୍ର ବିରାଜିତ, ଏକ ବ୍ରହ୍ମ ଦ୍ୱିତୀୟ ନାସ୍ତି, ବ୍ରହ୍ମ ସର୍ବତ୍ର ସର୍ବତ୍ର ବିଦ୍ୟମାନ। ତେଣୁ କାହାକୁ ଉଚ୍ଚ ଭାବିବ ନାହିଁ, କାହାକୁ ନୀଚ ଭାବିବ ନାହିଁ। କୁକୁର ଠାରୁ ହସ୍ତି ପର୍ଯ୍ୟନ୍ତ, ପିମ୍ପୁଡ଼ି ଠାରୁ ହସ୍ତି ପର୍ଯ୍ୟନ୍ତ ଏ ବ୍ରହ୍ମ ସମସ୍ତଙ୍କ ଦେହରେ ବିଦ୍ୟମାନ। ଏ ମଣିଷ ଦେହରେ ଯେଉଁ ବ୍ରହ୍ମ, ଗୋଟିଏ କୁକୁର ଦେହରେ ସେଇ ବ୍ରହ୍ମ, ପିମ୍ପୁଡ଼ି ଦେହରେ ସେଇ ବ୍ରହ୍ମ, ହସ୍ତି ଦେହରେ ସେଇ ବ୍ରହ୍ମ, ବୃକ୍ଷ ଦେହରେ ସେଇ ବ୍ରହ୍ମ। ତେଣୁ ବ୍ରହ୍ମ ସର୍ବତ୍ର ଅତ୍ର ତତ୍ର ସର୍ବତ୍ର ବିଦ୍ୟମାନ। ବ୍ରହ୍ମ ପରମ ବ୍ରହ୍ମ ହେଉଛନ୍ତି ସର୍ବକାରଣର କାରଣ।
ତେଣୁ ଅର୍ଜୁନକୁ ଦେଖେଇଛନ୍ତି, ଚିହ୍ନେଇଛନ୍ତି, ମୁଁ ହେଉଛି ଏ ସର୍ବଜଗତ ପୂର୍ଣ୍ଣ, ମୁଁ ସବୁଠାରେ ଅଛି, ମୁଁ କୋଣରେ ଅଛି, ମୁଁ ଗାତ ଭିତରେ ଅଛି, ମୁଁ ଜଳରେ ଅଛି, ମୁଁ ପବନରେ ଅଛି, ମୁଁ ଆକାଶରେ ଅଛି, ମୁଁ ସୂର୍ଯ୍ୟରେ ଅଛି, ମୁଁ ଚନ୍ଦ୍ରରେ ଅଛି, ମୁଁ ମେରୁରେ ଅଛି, ମୁଁ ଗିରିରେ ଅଛି, ମୁଁ ପର୍ବତରେ ଅଛି, ମୁଁ ଝରଣାରେ ଅଛି, ମୁଁ ନଦୀରେ ଅଛି, ମୁଁ ସର୍ବ ଜଗତ ପୂର୍ଣ୍ଣ, ମୋର ଅସ୍ତିତ୍ୱ ସର୍ବତ୍ର ତତ୍ର ତତ୍ର ସର୍ବତ୍ର ପରିବ୍ୟାପ୍ତ। ତେଣୁ ସବୁ ସ୍ଥିରେ ଭଗବାନ ବିଦ୍ୟମାନ ଅଛନ୍ତି। ତେଣୁ କାହାକୁ ଗୋଡ଼ରେ ଗୋଡ଼ାଇବ ନାହିଁ। 6 ନମ୍ବର କାରଣ ହେଲା ସବୁ ଜିନିଷରେ ବ୍ରହ୍ମ ବିଦ୍ୟମାନ, ତେଣୁ କୌଣସି ଜିନିଷକୁ ଗୋଡ଼ରେ ଗୋଡ଼ାଇବ ନାହିଁ। 7 ନମ୍ବର କାରଣ, ପାପ କରିଥିଲେ ବୁଲି କହିବ, କିନ୍ତୁ ପୁଣ୍ୟ କରିଥିଲେ ଗୁପ୍ତ ରଖିବ। କେମିତି କାରଣ କଥା ଦେଖନ୍ତୁ, ଆଜି ଆମେ ଯାହା ଆଲୋଚନା କରୁଛେ, ଯଦି ଆପଣ ପାପ କରିଥିବେ ବୁଲି ବୁଲିକିରି କହିଦେବେ, କହିଦେଲେ ପାପ କ୍ଷୟ ହେଇଯିବ। ମଣିଷ ମାରିଛନ୍ତି କି କାହାକୁ ହରଣ କରିଛନ୍ତି କି ଯାହା ସବୁ ପାପ ଚୋରି କରିଛନ୍ତି, ନାରୀ କରିଛନ୍ତି, ବୁଲି ବୁଲିକି ଆଜ୍ଞା କହିବେ, ଏ କାନରୁ ସେ କାନ, ସେ କାନରୁ ସେ କାନ କହିଲେ ଆପଣଙ୍କର ପାପ କ୍ଷୟ ହେଇଯିବ। କିନ୍ତୁ ଆପଣ ଯଦି ପୁଣ୍ୟ କରିଥିବେ, ପରୋପକାର ପାଇଁ କେଉଁଠି ଗୋଟିଏ ପୋଖରୀ ଖୋଳିଥିବେ, କେଉଁଠି ଗୋଟିଏ ଟ୍ୟୁବୱେଲ୍ ଖୋଳିଥିବେ, କେଉଁଠି ଗୋଟିଏ କୂପ ଖୋଳିଥିବେ, କେଉଁଠି ଅନ୍ନଛତ୍ର କରିଥିବେ, କେଉଁଠି ଜଳଛତ୍ର କରିଥିବେ, କେବେ ବି ଆଜ୍ଞା କହିବେ ନାହିଁ। ଯଦି କହିଲେ ମୁଁ ଏତିକି ଦାନ କରିଛି, ମୁଁ ଏଠି ପୋଖରୀ ଖୋଳିଛି, ମୁଁ ଏଠି କୂଅ ଖୋଳିଛି, ମୁଁ ଏତିକି ଲୋକଙ୍କୁ ଅନ୍ନଛତ୍ର ଦେଇଛି, ଏତିକି ଲୋକଙ୍କୁ ଜଳଛତ୍ର ଦେଇଛି, ତେବେ ଆଜ୍ଞା ଗୋଟିଏ ଟଙ୍କାର ପୁଣ୍ୟ ଆପଣ ପାଇପାରିବେ ନାହିଁ। ସମସ୍ତ ପୁଣ୍ୟ ନିମିଷକ ମଧ୍ୟରେ ଧ୍ୱଂସ ହେଇଯିବ, କୌଣସି ପୁଣ୍ୟ ଆପଣ ପ୍ରାପ୍ତ କରିପାରିବେ ନାହିଁ। ତେଣୁ ଯଦି ଆପଣ ପାପ କରିଛନ୍ତି, ସମସ୍ତଙ୍କ ଆଗରେ କହିଦିଅନ୍ତୁ, ପାପ କ୍ଷୟ ହେଇଯିବ। ଯଦି ଆପଣ ପୁଣ୍ୟ କରିଛନ୍ତି, କାହା ଆଗରେ କହିବେ ନାହିଁ, ଗୁପ୍ତ ରଖିବେ। ତେବେ 7 ନମ୍ବର କାରଣ ହେଲା ପାପ କରିଥିଲେ ବୁଲି କହିବ, କିନ୍ତୁ ପୁଣ୍ୟ କରିଥିଲେ ଗୁପ୍ତ ରଖିବ। 8 ନମ୍ବର କାରଣ, ଭଲ କାର୍ଯ୍ୟକୁ ତୁରନ୍ତ କରିବ, କିନ୍ତୁ ମନ୍ଦ କାର୍ଯ୍ୟକୁ ଯେତେ ଡେରି କରିପାରିବ। ଯାହା ଆପଣଙ୍କ ନଜରରେ ଭଲ ବା ସମସ୍ତଙ୍କ ଦୃଷ୍ଟିକୋଣରୁ ଭଲ ବା ଶାସ୍ତ୍ର ଯାହା କହେ, ଶାସ୍ତ୍ର ଯେଉଁ କଥାକୁ ଗୁରୁତ୍ୱ ଦିଏ ବା ଯେଉଁ କାର୍ଯ୍ୟକୁ ଭଲ ବୋଲି ବିବେଚନା କରେ, ସେମିତି କାର୍ଯ୍ୟ ଯଦି ଆପଣଙ୍କ ନଜରରେ ଆସିଲା କରିବା ପାଇଁ, ତାହାକୁ ନ ପଚାରିକି କରିଦେବେ। ଆଉ ଦେଖିଲେ ଯେଉଁ କର୍ମ ମନ୍ଦ ବୋଲି ଭାବିବେ, ସେ କାର୍ଯ୍ୟକୁ ଜମା କରିବେ ନାହିଁ, ଯେତେ ଡେରି କରିବେ ଜମା କରିବେ ନାହିଁ ତାକୁ। ତେଣୁ 8 ନମ୍ବର କାରଣ, ଭଲ କାର୍ଯ୍ୟକୁ ତୁରନ୍ତ କରିବ, କିନ୍ତୁ ମନ୍ଦ କାର୍ଯ୍ୟକୁ ଯେତେ ଡେରି କରିପାରିବ, ଜମା ନ କଲେ ମଧ୍ୟ ଆହୁରି ଭଲ। 9 ନମ୍ବର କାରଣ, ଅର୍ଥ ବେଳେବେଳେ ସ୍ରୋତ ପରି ଆସେ, ତାକୁ ଯଦି ସଦ୍ବ୍ୟବହାର କରି ନ ପାରିବ, ସେ ତୁମ୍ଭକୁ ଦରିଦ୍ର କରିଦେବ। ବହୁତ ବଢ଼ିଆ କାରଣଟିଏ ଭକ୍ତବନ୍ଧୁ। ଅର୍ଥ ସବୁବେଳେ ଆସେନି। ଚାରୁଦତ୍ତମ କାବ୍ୟରେ ଚାରୁଦତ୍ତ କହିଲେ ଆଜ୍ଞା, କହିଲେ ଭାଗ୍ୟରେ ଧନ ଥିଲେ ଆସେ, ଭାଗ୍ୟରେ ନଥିଲେ ଧନ ଚାଲିଯାଏ ଆଜ୍ଞା। ଆଜି ଯେ ଅମୀର କାଲି ସେ ଫକୀର, ଆଉ କାଲି ଯେ ଫକୀର ଆଜି ସେ ଅମୀର। ତେଣୁ ଭାଗ୍ୟରେ ଥିଲେ ଧନ ଆସେ, ଭାଗ୍ୟରେ ନଥିଲେ ଧନ ଆପେ ଆପେ ଚାଲିଯାଏ, ଦରିଦ୍ର ହେଇଯାଏ ମଣିଷ। ତେଣୁ ଧନ ଯେତେବେଳେ ଆସେ, ଗୋଟେ ସ୍ରୋତ, ପାଣିର ଯେମିତି ସ୍ରୋତ, ସେମିତି ସ୍ରୋତ ଢେଉ ପରେ ଢେଉ, ଟଙ୍କାର ଢେଉ ଚାଲି ଆସେ। ସେଇ ଟଙ୍କାକୁ ଯଦି ସଦ୍ ବ୍ୟବହାର କରା ନଯାଏ, ଟଙ୍କା ଅଛି ବୋଲି ଆପଣ ଯାହା ନାହିଁ ତାହା ଖର୍ଚ୍ଚ କରିବେ, ଯାହା କରିବା କଥା ନୁହେଁ ତାକୁ ମଧ୍ୟ କରିବେ, ଅଯଥା ଖର୍ଚ୍ଚ କରିବେ, ତେବେ ଟଙ୍କା ଆପଣଙ୍କ ପାଖରେ ସବୁଦିନ ରହିନଥିବ, ପୁଣି ସେ ଟଙ୍କା ସରିଯିବ, ଆପଣ ପୁଣି ଦରିଦ୍ର ଅବସ୍ଥାକୁ ଚାଲି ଆସିବେ। ତେଣୁ ଟଙ୍କାର ସଦ୍ ବ୍ୟବହାର କରିବା ଦରକାର, ସବୁ ଜିନିଷର ସଦ୍ ବ୍ୟବହାର କରିବା ଦରକାର, ଯେତିକି ଦରକାର ସେତିକି ଖର୍ଚ୍ଚ କରିବା ଦରକାର। ତେଣୁ 9 ନମ୍ବର କାରଣ ହେଲା, ଅର୍ଥ ବେଳେବେଳେ ସ୍ରୋତ ପରି ଆସେ, ତାକୁ ଯଦି ସଦ୍ବ୍ୟବହାର କରି ନ ପାରିବ, ସେ ତୁମ୍ଭକୁ ଦରିଦ୍ର କରିଦେବ। 10 ନମ୍ବର, ଦୁଃଖୀ, ଗରିବ ଓ ନିରୀହ ଲୋକଙ୍କୁ ହାତ ଉଠାଇ ମାରିବ ନାହିଁ, ଆତ୍ମାକୁ ବାଧିଲା ପରି କିଛି କହିବ ନାହିଁ ଆଜ୍ଞା। ଆପଣଙ୍କର କିଏ ଆଶ୍ରୟରେ ଅଛି, ଆପଣଙ୍କ ଆଶ୍ରୟରେ ଜଣେ କିଏ ବଞ୍ଚିଛି, ସେ ଦୁଃଖୀଟିଏ ହେଇଛି କି ଦରିଦ୍ରଟିଏ ହେଇଛି କି ଅଭାବୀ ଲୋକଟିଏ ହେଇଛି ଆଜ୍ଞା, ତାକୁ କଷ୍ଟ ଲାଗିଲା ଭଳି କଥା କେବେ କହିବେ ନାହିଁ।
ତା ମର୍ମକୁ ବାଧିଲା ଭଳି କେତେ ବ୍ୟବହାର କରିବେ ନାହିଁ, ହେଲେ ଆପଣଙ୍କର ଅସୁବିଧା ଆଜ୍ଞା, ଭଗବାନ ଅସନ୍ତୁଷ୍ଟ ହେବେ। ଏକ ଆତ୍ମା ଦ୍ୱିତୀୟ ନାସ୍ତି। ମୋ ଦେହରେ ଯେଉଁ ଆତ୍ମା ଅଛନ୍ତି, ତାଙ୍କ ଦେହରେ ସେ ଆତ୍ମା ଅଛନ୍ତି। ଭଗବାନ ଅସନ୍ତୁଷ୍ଟ ହେବେ, ଭଗବାନ ଆପଣଙ୍କ ଉପରେ କ୍ରୋଧ ପ୍ରକାଶ କରିବେ। ତେଣୁ 10 ନମ୍ବର କାରଣ ହେଲା, ଦୁଃଖୀ, ଗରିବ ଓ ନିରୀହ ଲୋକଙ୍କୁ ହାତ ଉଠାଇ କେବେ ମାରିବେ ନାହିଁ। ହାତ ଉଠାଇ ମାରିବ ନାହିଁ, ଆତ୍ମାକୁ ବାଧିଲା ପରି କିଛି କହିବ ନାହିଁ। 11 ନମ୍ବର, ପ୍ରତିଦିନ ଅଭ୍ୟାସ କରି ଗୀତା ଭାଗବତ ପଢ଼ୁଥିବ। ସବୁଦିନ ପଢ଼ିବେ ଯଦି ବହୁତ ଭଲ ଭକ୍ତବନ୍ଧୁ। ଯଦି କେତେବେଳେ କ'ଣ କାମ ରହୁଛି ତାହେଲେ ସେଇଟା କ୍ଷମଣୀୟ, କିନ୍ତୁ ଆପଣ ଚେଷ୍ଟା କରିବେ ସଦାସର୍ବଦା ଗୀତା ଆଉ ଭାଗବତ ପଢ଼ିବା ପାଇଁ। ରୁଚୁ ନ ରୁଚୁ ଖା ପିତା, ବୁଝୁ ନ ବୁଝୁ ପଢ଼ ଗୀତା। ସବୁଦିନ ପଢ଼ିବା ପାଇଁ ଚେଷ୍ଟା କରିବେ ଗୀତା ଆଉ ଭାଗବତ। ତେବେ 11 ନମ୍ବର କାରଣ ହେଲା, ପ୍ରତିଦିନ ଅଭ୍ୟାସ କରି ଗୀତା ଭାଗବତ ପଢ଼ୁଥିବ। 12 ନମ୍ବର କାରଣ ହେଲା, ପିତାମାତାଙ୍କୁ ସେବା କରିବାରେ କେତେବେଳେ ହେଳା କରିବ ନାହିଁ। ଭକ୍ତବନ୍ଧୁ, ଜୀବନରେ ଆସିବନି। ପିତାମାତା ହେଉଛନ୍ତି ଚଳନ୍ତି ଦେବତା, ଯିଏ ହାତ ବଢ଼େଇ ଆମକୁ ମାଗୁଛନ୍ତି, ପୁଅରେ ମୋତେ ଏ ଜିନିଷ ଟିକେ ଦିଅନ୍ତୁନି, ପୁଅରେ ମୋତେ ଟିକେ ସେ ଜିନିଷ ଦିଅନ୍ତୁନି। ପିତାମାତା ଆଜ୍ଞା ମିଳିବେ ନାହିଁ, ଚଳନ୍ତି ଠାକୁର। ତାଙ୍କ ସେବା କରିବା ପାଇଁ କେବେ ବି ହେଳା କରିବେ ନାହିଁ। ତେବେ 12 ନମ୍ବର ହେଲା, ପିତାମାତାଙ୍କୁ ସେବା କରିବାରେ କେତେବେଳେ ହେଳା କରିବ ନାହିଁ। ତୁମ୍ଭର ଉତ୍ଥାନ ପତନର କାରଣ ତାଙ୍କରି ପାଖରେ ରହିଛି। ତୁମେ ଯଦି ଉତ୍ଥାନ ଉପରକୁ ବଢ଼ିବ, ତାଙ୍କରି ପାଇଁ ବଢ଼ିବ, ଆଉ ତୁମର ଯଦି ପତନ ହେବ, ତାଙ୍କରି ପାଇଁ ହେବ। ତେଣୁ ତାଙ୍କର ସେବାକୁ ଠିକ୍ ସମୟରେ କରିବା ଦରକାର। 12 ନମ୍ବର କାରଣ ଆଉ ଥରେ କହୁଛି, ପିତାମାତାଙ୍କୁ ସେବା କରିବାରେ କେତେବେଳେ ହେଳା କରିବ ନାହିଁ। ତୁମ୍ଭର ଉତ୍ଥାନ ପତନର କାରଣ ତାଙ୍କରି ପାଖରେ ରହିଛି। ସବା ଶେଷ କାରଣ, ଡାହାଣ ପୁଡ଼ାରେ ନିଶ୍ୱାସ ଯାଉଥିବା ବେଳେ ଖାଇବ ଓ ଘରୁ ବାହାରି ବାହାରକୁ ଯିବ। ଡାହାଣ ନିଶ୍ୱାସରେ ସବୁ ଭଲ କାମ କରିବ। ଏକଥା ଆମେ ଅନେକ ଥର ଆଲୋଚନା କରିଛେ। ତେବେ ଶେଷ କାରଣ ଥିଲା, ଡାହାଣ ପୁଡ଼ାରେ ନିଶ୍ୱାସ ଯାଉଥିବା ବେଳେ ଖାଇବ, ଘରୁ ବାହାରି ବାହାରକୁ ଯିବ। ଏଇଠି ଶେଷ ହେଇଛି ଭୂଲିବନି ମନେରଖ ଶୀର୍ଷକଟି। ବାକି ଥିବା 13ଟି କାରଣ ପୁଣି ଦେଖାହେବା ଆଗାମୀ ଭାଗରେ, ପୁଣି ଏକ ମର୍ମ ଭିତ୍ତିକ ଭିଡ଼ିଓରେ। ସେତେବେଳେ ପର୍ଯ୍ୟନ୍ତ ଏ ଅଧମକୁ ବିଦାୟ ଦିଅନ୍ତୁ ଏବଂ ଆସନ୍ତୁ ସମସ୍ତେ ମୋ ପ୍ରାଣରେ ଭକ୍ତବନ୍ଧୁମାନେ ହସ୍ତ ଯୋଡ଼ି ଭକ୍ତିବୁଦ୍ଧ ଚିତ୍ତରେ ଭଗବାନ ବାସୁଦେବଙ୍କ ପଦ ପଙ୍କଜରେ ଅନନ୍ତ କୋଟି ଭକ୍ତିଭୁକ୍ତ ପ୍ରଣାମ ନୈବେଦ୍ୟ ଅର୍ପଣ କରି ଆଜି ଏଇଠାରେ ସାଙ୍ଗ କରିବା ଆଜିର ଭାଗବତ କଥା ଆଲୋଚନା ବା ଆଧ୍ୟାତ୍ମିକ ଭିଡ଼ିଓ। ଓମ୍ ନମୋ ଭଗବତେ ବାସୁଦେବାୟ।